ବର୍ଷା ପାଗ ଆସିଲା ମାନେ ଆଗ ସବୁଠୁ ମନେ ପଡ଼େ ଚା ଆଉ ପକୁଡ଼ିର କଥା। ଯଦି ପକୁଡ଼ି ବଦଳରେ ବ୍ରେଡ୍ ପକୋଡ଼ା ମିଳିଯାଏ ଖାଇବାକୁ ନା, ତାହେଲେ ଖାଇବା ପୁରା ଜମିଯିବ। ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବ୍ରେଡ୍ ପକୋଡ଼ାର ରେସିପି ନେଇକି ଆସିଛି। ଆଜି ଆମେ ପୁରା ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ ଭଳିଆ ବ୍ରେଡ୍ ପକୋଡ଼ା ମିଳେ, ଆମେ ସେଇଭଳିଆ ହିଁ ବ୍ରେଡ୍ ପକୋଡ଼ା ବନେଇବା। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସବୁ ଟ୍ରିକ୍ସ ଆଉ ଟିପ୍ସ ସେୟାର କରିବି, ତ ଭିଡ଼ିଓଟିକୁ ନିଶ୍ଚିତ ଭାବେ ପୁରା ଦେଖିବେ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଏଠି ବ୍ରେଡ୍ ପକୋଡ଼ା ବନେଇବା ପାଇଁ ଆଗ ଆମେ ତାର ଘୋଳଟା ବନେଇ ନେବା, ତାର ବ୍ୟାଟରଟାକୁ ବନେଇ ନେବା। ତ ସେଥିପାଇଁ ମୁଁ 2 କପ୍ର ଏଠି ବେସନ ନେଇଯାଇଛି ଆଉ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା ଆଉ ଗୋଟେ ପିଞ୍ଚର ହେବ ସେଠି ହଳଦୀ ଗୁଣ୍ଡି ନିଶ୍ଚିତ ଭାବେ ଦେବେ, ତାର କଲର୍ଟା ବହୁତ ସୁନ୍ଦର ଆସିଥାଏ। ତାପରେ ଏଠି ଆମେ ଜୁଆଣି କିଛି ଦେବା। ଜୁଆଣି ପଡ଼ିଥିଲେ ତାର ଟେଷ୍ଟଟା ବି ଭଲ ଆସିଥାଏ, ସାଙ୍ଗକୁ ସିଏ ହଜମ ବି ଭଲ ହେଇଥାଏ। ତ ଜୁଆଣିକୁ ଆମେ କ'ଣ କରିବା ନା, ହାତରେ ଏଇଭଳିଆ ଟିକେ ଆଗେ ଟିକେ ଦଳି ଦେଇକି ଦେବା, ସେମିତିରେ ତାର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ତ ଏଠି ମୁଁ 2 ଚାମଚର ଜୁଆଣି ନେଇଯାଇଛି, ଟିକେ ଅଧିକ କି ନେଇଛି, କାହିଁକିନା ଜୁଆଣି ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ ମୋତେ। ଜୁଆଣି ପକାଇ ସାରିବା ପରେ ଆମେ ତାକୁ ଟିକେ ଭଲସେ ମିଶାଇ ଦେବା, ଯେମିତିକି ଜୁଆଣିଟା ପୁରା ସବୁ ବେସନରେ ଖେଳେଇ ହେଇକି ରହିବ। ତାପରେ ସେଥିରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ବ୍ୟାଟରଟାକୁ ଆମେ ଗୋଳେଇବା। ଫାଷ୍ଟ ଜମା ବି ଅଧିକ ଏଠି ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେବେ, ଯେମିତିକି ବ୍ୟାଟରଟା ଭଲସେ ଗୋଳେଇ ହେବ ଆଉ ଲମ୍ସ ରହିବନି। ଏକାଥରେ ପାଣି ଦେଇଦେବା ଯଦି, ଲମ୍ସ ଫ୍ରି ହେବନି। ତା ସାଙ୍ଗକୁ ଅଧିକ ପାଣି ଦେଇଦେଲେ ଆମେ ପୁଣି ଆଉଥରେ ଆମକୁ ବେସନ ଦେବାକୁ ପଡ଼ିବ। ତ ଫାଷ୍ଟ ଆମେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ତାକୁ ପୁରା ସ୍ମୁଥ୍ ବ୍ୟାଟର ବନେଇବା। ଏଠି ଦେଖନ୍ତୁ, ଏଇ କନସିଷ୍ଟେନ୍ସିରେ ହିଁ ଆମେ ବ୍ୟାଟରଟାକୁ ରଖିବା, ଯେମିତି ଫ୍ଲୋଇଂ କନସିଷ୍ଟେନ୍ସି ଏଇଠି ଦେଖିକି ଜାଣିପାରୁଥିବେ। ଏଇ ଟାଇପ୍ର ହିଁ ରଖିବା ବ୍ୟାଟରଟାକୁ, ନା ମୋଟା କରିବା ନା ପତଳା କରିବା। ଏଠି ବ୍ୟାଟରଟାକୁ ଏଇ କନସିଷ୍ଟେନ୍ସିରେ ରଖିଲେ ପୁରା ପରଫେକ୍ଟ ବନିବ ବ୍ରେଡ୍ ପକୋଡ଼ା। ତାପରେ ୟାକୁ ଆମେ 10-15 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିଦେବା। ବର୍ତ୍ତମାନ ଆମେ ତାର ଷ୍ଟଫିଂଟାକୁ ବନେଇ ନେବା। ଏଠି ଷ୍ଟଫିଂ ବନେଇବା ପାଇଁ ଗୋଟେ ପ୍ୟାନ୍ରେ ମୁଁ କିଛି କୁକିଂ ଅଏଲ୍ ନେଇଯାଇଛି। ତାପରେ ସେଇଥିରେ ଆମେ ଜିରା ଫୁଟେଇ ନେବା। ମୁଁ ଗୋଟେ ଚାମଚର ଜିରା ପକେଇ ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ଏଠି ଚୁନି ଚୁନି କରିକି କାଟିକି ନେଇଯାଇଛି। ବର୍ତ୍ତମାନ ପିଆଜଟାକୁ ଆମେ ଗୋଟେ ମିନିଟ୍ ଖଣ୍ଡେ ପାଇଁ ଭାଜି ନେବା। ପିଆଜଟା ଟିକେ ନରମ ହେବା ଯାଏଁ ଆମେ ତାକୁ ଭାଜି ନେବା। ଏଠି ପିଆଜଟା ଟିକେ ନରମ ହେଇଗଲା ପରେ ମୁଁ କ'ଣ କରିଥିଲି ନା, ସେଥିରେ ଗୋଟେ ଚାମଚର କୋରା ଅଦା ନେଇଯାଇଥିଲି। ଏଠି କୋରା ଅଦାଟାକୁ କୋରିକି ନେବେ, ସେମିତିରେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତାପରେ ସେଇଥିରେ ଆବଶ୍ୟକ ଅନୁଯାୟୀ ଏଠି କଞ୍ଚା ଲଙ୍କା ମୁଁ ଦେଇଥିଲି। ନିଜ ରାଗ ଖାଇବା ହିସାବରେ ଆପଣମାନେ କଞ୍ଚା ଲଙ୍କା ଆଡ଼୍ କରିବେ। ତାପରେ ପିଆଜ ଅଦାକୁ ଆମେ ଭାଜିକି ହାଲକା ଲାଲ ହେବା ଯାଏଁ ଭଲସେ ଭାଜି ନେବା। ପିଆଜ ଅଦା ହେଇଯାଇ ସାରିଲା ପରେ ସେଥିରେ ଆମେ ଚକୁଟା ହେଇଥିବା ଆଳୁକୁ ପକାଇ ନେବା। ଏଠି ମୁଁ ଆଗରୁ ଆଳୁ ସିଝେଇକି ତାକୁ ଚୋପା ଛଡ଼େଇକି ଚକୁଟି ନେଇଥିଲି। ଆମେ ଏଠି ଆଳୁକୁ ପକେଇକି ଗୋଟେ ମିନିଟ୍ ଖଣ୍ଡେ ପାଇଁ ତାକୁ ଟିକେ ଏପଟ ସେପଟ କରି ନେଇଯିବା, କାହିଁକିନା ତଳେ ପିଆଜଟା ଅଛି, ନହେଲେ ତ ଲାଗିଯିବ। ତ ମୁଁ ଆଗ ତାକୁ ଟିକେ ଏପଟ ସେପଟ କରି ନେଇଥିଲି। ତାପରେ ସେଇଥିରେ ଆମେ ବର୍ତ୍ତମାନ କିଛି ମସଲା ଆଡ଼୍ କରିବା। ଏଠି ମୁଁ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେଇଛି। ତାପରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଲଙ୍କା ଗୁଣ୍ଡ, ହାଫ୍ ଚାମଚର ମୁଁ ଏଠି ଜିରା ପାଉଡ଼ର ଦେଇଛି ଆଉ ଗୋଟେ ଚାମଚର ମୁଁ ଧନିଆ ପାଉଡ଼ର ଦେଇଛି। ଆଉ ଏଠି ଗୋଟେ ବଡ଼ ଚାମଚର ମୁଁ ଏଠି ଆମଚୁର ପାଉଡ଼ର ନେଇଯାଇଛି। ଆମଚୁର ପାଉଡ଼ର ପକାଇବେ, ନହେଲେ ତ ଚାଟ୍ ମସଲା ଥିବ ଯଦି ପକାଇବେ। ଆଳୁର ଫ୍ଲେଭରଟା ପୁରା ଚଟପଟା ଆସିବ ଆଉ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଟିକେ ଖଟା ଟାଇପ୍ର, ଖଟା ଖଟା, ହାଲକା ଖଟା ଲାଗିବ ଆଉ ପୁରା ଚଟପଟା ଲାଗିବ। ତ ତାର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ। ବର୍ତ୍ତମାନ ଆମେ ଆଳୁଟାକୁ ଭଲସେ କଷି ନେବା। ଆମ ସବୁ ମସଲା ତା ଦେହରେ ପୁରା ଫ୍ଲେଭର ଆସିବା ଯାଏ ଆମେ ପୁରା ଭଲସେ ଆଳୁଟାକୁ କଷି ନେବା। ଆଜିର ଏଇ ରେସିପିଟି ଯଦି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ମୁଁ ଯାହା ଯାହା ସବୁ ନୂଆ ରେସିପି ଛାଡ଼ିବି, ତାର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ଏଠି ଆଳୁକୁ ମୁଁ ଭଲସେ କଷି ନେଇଥିଲି। ତାପରେ ସେଥିରେ ଧନିଆ ପତ୍ର ଦେଇକି ଆଉ କିଛି ସମୟ ମଧ୍ୟ କଷି ନେଇଥିଲି। ଏଠି ପୁରା ଧନିଆ ପତ୍ରର ବି ଫ୍ଲେଭର ଆସିଛି। ଆଳୁ କଷାଟା ବହୁତ ସୁନ୍ଦର ବି ହେଇଥିଲା। ତ ବର୍ତ୍ତମାନ ୟାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ଭିତରେ ମୋର ଏଠି 10-15 ମିନିଟ୍ ହେଇଯାଇଥିଲା। ଏପଟେ ଆମେ ବ୍ୟାଟରରେ କ'ଣ କରିବା ନା, ଯେତେବେଳେ ଆମେ ବ୍ରେଡ୍ ପକୋଡ଼ା ବନେଇବା, ତା ପୂର୍ବରୁ ଏଠି ବେକିଂ ପାଉଡ଼ର ମୁଁ ହାଫ୍ ଚାମଚର ନେଇଯାଇଛି। ଏଠି ମନେ ରଖନ୍ତୁ, ବେକିଂ ପାଉଡ଼ର ଦେବେ, ବେକିଂ ସୋଢ଼ା ଦେବେନି। ବେକିଂ ସୋଢ଼ା ଦେଲେ ପୁରା ମାନେ ବିଖରିଯିବ ବେସନଟା।
ବ୍ୟାଟରଟା ଆହୁରି ପତଳା ହେଇଯିବ ତ ଜମା ବି ବ୍ରେଡ୍ ପକୋଡ଼ା ଭଲ ହେବନି। ଏଠି ବେକିଂ ପାଉଡ଼ର ଥିବ ଯଦି ନିଶ୍ଚିତ ଭାବେ ଦେବେ। ତାପରେ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ର ଏଠି ତେଲ ଦେଇଛି। ଆମ ଷ୍ଟ୍ରିଟ୍ ସାଇଡ଼୍ରେ ଯେଉଁ ଭଳିଆ କରନ୍ତି, ମୁଁ ଆଜି ସେଇଭଳିଆ ହିଁ କରୁଛି। ତ 1 ଟେବୁଲ୍ ସ୍ପୁନ୍ର ତେଲ ଦେଇଦେଲେ ଏଠି କ'ଣ ହେବ ନା କ୍ରିସ୍ପି ବି ଭଲ ହେଇଥାଏ, ଖାସ୍ତା ଟାଇପ୍ର ହେବ। ତ ଆମେ ବେକିଂ ପାଉଡ଼ର ଆଉ ତେଲ ଦେଇକି ତାକୁ ଭଲସେ ମୁଁ ଗୋଳେଇକି ସାଇଡ଼୍ରେ ରଖିନେଇଥିଲି। ଏପଟେ ଦେଖନ୍ତୁ, ମୁଁ କିଛି ବ୍ରେଡ଼୍ ନେଇଯାଇଛି। ଏଠି ମୁଁ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଯାଇଛି। ତ ବଡ଼ ସାଇଜ୍ର ବ୍ରେଡ଼୍ କଲେ କ'ଣ କି ହୁଏ କି ଛୁଆମାନେ ଖାଇଲା ବେଳେ ଅଧା ନଷ୍ଟ କରନ୍ତି। ତ ମୁଁ ସେଇଥିପାଇଁ ସବୁବେଳେ ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନିଏ। ଏଠି ଆପଣମାନେ ନିଜ ହିସାବରେ ବଡ଼ ସାଇଜ୍ର ନେଇପାରିବେ, ଛୋଟ ସାଇଜ୍ର ନେଇପାରିବେ କି ମିଡ଼ିୟମ୍ ସାଇଜ୍ର ବ୍ରେଡ଼୍ ନେଇଯିବେ। ଆପଣମାନଙ୍କ ନିଜ ପସନ୍ଦ ହିସାବରେ ଏଠି ବ୍ରେଡ଼୍ ନେଇପାରିବେ। ଏମିତି ହ୍ୱାଇଟ୍ ବ୍ରେଡ଼୍ ହେଉ କି ବ୍ରାଉନ୍ ବ୍ରେଡ଼୍, ଯାହା ବ୍ରେଡ଼୍ ଆପଣମାନଙ୍କ ପସନ୍ଦ ସେଇଟା ହିଁ ନେବେ। ତାପରେ ମୁଁ ସେଠି ଆଳୁ ଷ୍ଟଫିଂ ତା ଭିତରେ ଦେଇଛି। ଆଳୁଟାକୁ ଆମେ ଭଲସେ ଟିକେ ଦବେଇ ଦବେଇକିନା ଦେବା, ଯେମିତିକି ଷ୍ଟଫିଂଟା ଭଲସେ ବ୍ରେଡ଼୍ରେ ଲାଗିକି ରହିବ। ଏଠି ଦେଖନ୍ତୁ, ମୁଁ ଯେଉଁ ଭଳିଆ ଦବେଇକି ଦେଉଛି, ସେଇଭଳିଆ ତା ଚାରି ସାଇଡ଼୍ରୁ ପୁରା ଖେଳେଇକି ଦେବା ଆଉ ଭଲସେ ତାକୁ ଦବେଇକି ଦେବା, ଯେମିତି ପୁରା ଲାଗିକି ରହିବ ଆଳୁଟା, ଜମା ବି ଫିଟିବନି। ତା ଉପରେ ଆମେ ଆଉ ଗୋଟେ ବ୍ରେଡ଼୍ ଦେବା। ଆର ବ୍ରେଡ଼୍ଟା ଦେଇ ସାରିଲା ପରେ ଏଇଭଳିଆ ଟିକେ ତାକୁ ଦବେଇ ଦବେଇ ଦେବା, ଯେମିତିକି ଆର ବ୍ରେଡ଼୍ଟା ବି ଲାଗିକି ରହିବ। ଆଉ ସାଇଡ଼୍ରେ ଯଦି ବି ଆଳୁ ଫାଳୁ ବାହାରି ଯାଇଥିବ, ଆମେ ତାକୁ ବି ଟିକେ ଚିକଣ କରିନେବା। ତାପରେ ଆମେ ତାକୁ ଏଇଭଳିଆ ତିନି କଣିଆ କରିକି କାଟି ନେବା ମଝିରୁ, ମୁଁ ଯେଉଁ ଭଳିଆ କରିକି କାଟୁଛି। ଆମେ ଯଦି ଫାଷ୍ଟ ତିନି କଣିଆ କରିକି କାଟିକି ନେବା ନା, ତାହେଲେ ତାର ସାଇଜ୍ଟା ଜମା ଭଲ ରୁହେନି। ତ ଏଇଭଳିଆ ଆଗ ଦେଇଦେବା, ତାପରେ ଆମେ କାଟିବା। ସେମିତିରେ ବହୁତ ହି ବଢ଼ିଆ ସାଇଜ୍ ଆସେ ଆଉ ଦେଖିବାକୁ ବି ସୁନ୍ଦର ଲାଗିଥାଏ। ଜମା ବି ଏପଟ ସେପଟ ହେବନି କି ଛେରଛେରିଆ ହେବନି ଜମା। ଏଠି ଯଦି ଆପଣମାନେ ଚଟଣି ଦେବା ପାଇଁ ଚାହୁଁଥିବେ କି ଯଦି ଗ୍ରୀନ୍ ଚଟଣି ହେଉ କି ରେଡ଼୍ ଚଟଣି ହେଉ ଦେବା ପାଇଁ ଚାହୁଁଥିବେ, ଆଗ ଚଟଣି ଦେଇଦେବେ, ତା ଉପରେ ଆମର ଷ୍ଟଫିଂ ଭରିବେ। ଏଠି ମୁଁ ବିନା ଚଟଣିରେ ଆଜି ବନେଇଛି। ତ ମୁଁ ସେଇ ଟାଇପ୍ର ହିଁ କରିଥିଲି। ଫାଷ୍ଟ ଯେଉଁ ଭଳିଆ କରିଥିଲି, ପୁଣି ସେଇଭଳିଆ ସବୁଗୁଡ଼ାକୁ ମୁଁ ଏଠି କରିନେଇଥିଲି। ଏଠି ଦେଖନ୍ତୁ, ସବୁଗୁଡ଼ା ପୁରା ଗୋଟେ ସାଇଜ୍ର ଅଛି ଆଉ ବହୁତ ହି ସୁନ୍ଦର ଲାଗୁଥିଲା ଦେଖିବାକୁ। ତାପରେ ଆମେ ବ୍ରେଡ଼ଟାକୁ ଆଣିକି କ'ଣ କରିବା ନା ପୁରା ବେସନରେ ଡିପ୍ କରିନେବା। ଏଇଭଳିଆ ମୁଁ ଯେଉଁ ଭଳିଆ କରୁଛି, ଦେଖିକି ଜାଣିପାରୁଥିବେ, ମୁଁ ଏଇ ଟାଇପ୍ର ହିଁ ବେସନରେ ଡିପ୍ କରିନେବା। ଆଉ ଏଠି ଅଧିକ ସମୟ ଜମା ବୁଡ଼େଇକି ରଖିବେନି। ଏଠି ଅଧିକ ସମୟ ଯଦି ଆମେ ବୁଡ଼େଇକି ରଖିଦେବା, ବ୍ରେଡ଼ଟା ନରମ ହେଇଯିବ ଆଉ ଆମେ ଉଠେଇକି ଯେତେବେଳେ ପକେଇବା, ସେତେବେଳେ ବ୍ରେଡ଼ଟା ଭାଙ୍ଗି ଯାଇଥିବ। ତ ଆମେ ସାଙ୍ଗେ ସାଙ୍ଗେ ବୁଡ଼େଇବା ଆଉ ତାକୁ ତେଲରେ ପକେଇବା। ତେଲକୁ ଏଠୁ ପୁରା ମିଡ଼ିୟମ୍ ହିଟ୍ରେ ରଖିଥିବା। ଆମେ ଏଠି ଅଧିକ ଗରମ କରିବାନି କି ପୁରା ଥଣ୍ଡା ତେଲ ଦେବାନି। ଥଣ୍ଡା ତେଲ ଦେଇଦେଲେ ପୁରା ତେଲ ପିଇଯିବ ଆଉ ତେଲିଆ ତେଲିଆ ଲାଗିବ ଖାଇଲା ବେଳେ। ତ ଏଠି ମିଡ଼ିୟମ୍ ହିଟ୍ରେ ରଖିଥିବା। ଆଉ ବ୍ରେଡ଼୍ ପକେଇ ସାରିବା ପରେ ଦେଖନ୍ତୁ, ମୁଁ ଏଠି ତେଲ ତା ଉପରେ ଦେଉଛି। ଏଠି ତେଲ ଉପରେ ଦେଲେ କ'ଣ ହେବ, ଉପରଟା ବି ସେକି ହେଇଯିବ। ଆମେ ଯଦି ସେମିତି ଛାଡ଼ି ଦେଇକି ଆମେ ପଲଟେଇଲା ପରେ ହେବ ବୋଲି ଯଦି ଆମେ ଭାବିବା, ତାହେଲେ କ'ଣ ହେବ ନା ପୁରା ତାର ସାଇଜ୍ଟା ବିଗିଡ଼ିଯିବ ଆଉ ସେଇ ଯେଉଁ ବେସନଟା ଥିବ, ସେ ବେସନଟା ଏପଟ ସେପଟ ହେଇଯିବ ଆଉ ପୁରା ପୁରା ପରଫେକ୍ଟ ସାଇଜ୍ ବି ଆସିବନି। ପୁରା ଛେରଛେରା ହେଇଯିବ, ଏପଟ ସେପଟ ହେଇକି ବେସନ ସବୁ ବାହାରିଯିବ। ତ ଆଉ ଭଲ ଦେଖାଯିବନି, ଦେଖିବା ପାଇଁ ବି ଭଲ ଦେଖାଯିବନି। ତ ଆମେ ଏଇଭଳିଆ ପକେଇବା ପରେ ତେଲ ସାଙ୍ଗେ ସାଙ୍ଗେ ଉପରେ ଆମେ ଦେବା, ସେମିତିରେ ଉପରଟା ବି ସେକି ହେଇଯିବ ଆଉ ତାର ସେପ୍ଟା ବହୁତ ସୁନ୍ଦର ଆସିଥାଏ। ତାପରେ ତାକୁ ଆମେ କ'ଣ କରିବା ନା ଏପଟ ସେପଟ କରିକି ତାକୁ ଆମେ ଲାଲ ହେବା ଯାଏଁ ଏଠି ସେକି ନେବା ଭଲସେ। ଏଠି ତେଲର କ୍ୱାଣ୍ଟିଟି ହିସାବରେ ଆମେ ବ୍ରେଡ୍ ପକୋଡ଼ା ପକାଇବା। ଯେତିକି ତେଲ ଦେବା, ସେତିକି ହିଁ ବ୍ରେଡ଼୍ ଦେବା, ମାନେ ଅଳ୍ପ ବ୍ରେଡ଼୍ ଦେବା। ତ ଏଠି ଯଦି ଆମେ ଅଧିକ ଯାକ ଯାକ କରିକି ବ୍ରେଡ଼୍ ପକାଇଦେବା, ତାହେଲେ ତେଲ ପିଇଯିବ ଆଉ ଜମା ବି ପୁରା ଭଲ ସେପ୍ ନେବନି। ତ କ୍ୱାଣ୍ଟିଟି ହିସାବରେ ଦେଖିକି ଏଠି ପକାଇବେ। ମୁଁ ଏପଟ ସେପଟ କରିକି ପୁରା ଲାଲ ହେବା ଯାଏଁ ଏଠି ବ୍ରେଡ଼୍ ପକୋଡ଼ାଟାକୁ ସେକି ନେଇଥିଲି। ଉପରଟା କ୍ରିସ୍ପି ହେଇଥିବ ଆଉ ଭିତରଟା ନରମ ଥିବ, ବହୁତ ହି ବଢ଼ିଆ ଲାଗିଥାଏ। ଏଠି ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ବ୍ରେଡ଼୍ ପକୋଡ଼ା। ଏଠି ଆମେ ପୁଣି ଆଉ ଥରେ ସେଇ ସେମ୍ ପ୍ରୋସେସ୍ରେ ବାକି ଯାହା ଥିଲା ମୋର ସବୁ ଗୁଡ଼ାକୁ ମୁଁ ସେଇ ଟାଇପ୍ର ହିଁ ଛାଣି ନେଇଥିଲି। ଏଠି ପୁରା ପରଫେକ୍ଟ ବନିଛି ଆଉ ବହୁତ ହି ବଢ଼ିଆ ଟେଷ୍ଟ ଆସିଥିଲା। ମୁଁ ସବୁ ଗୁଡ଼ାକୁ ଏଠି ଦେଖନ୍ତୁ, ସବୁ ଗୁଡ଼ାକୁ ବନେଇ ନେଇଛି। କେତେ ସୁନ୍ଦର ଦେଖାହେଉଛି ଆଉ ଟେଷ୍ଟ ବି ପୁରା ବହୁତ ହି ସୁନ୍ଦର ହେଇଥିଲା ଖାଇବାକୁ। ଏଠି ବ୍ରେଡ୍ ପକୋଡ଼ା ଗୁଡ଼ାକୁ ଦେଖିକି ଆପଣମାନେ ଜାଣିପାରୁଥିବେ ପୁରା କେତେ ସୁନ୍ଦର ହେଇଛି। ଏଠି ଏପଟ ସେପଟ ଜମା ବି ଲାଞ୍ଜ ବାହାରିନି, ପୁରା ବଢ଼ିଆ ସେ ହେଇଛି ଆଉ ପୁରା ସାଇଜରେ ରହିଛି। ବହୁତ ହି ବଢ଼ିଆ, ତାର ଦେଖିବାକୁ ବି ସୁନ୍ଦର ଲାଗୁଥିଲା ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ହେଇଥିଲା। ଏଠି ମୁଁ କାଟିକି ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ତାର ପୁରା ଫିଲିଂ ବି ବହୁତ ବଢ଼ିଆ ରହିଛି। ଭିତରଟା ପୁରା ତେଲିଆ ତେଲିଆ ଜମା ବି ନାହିଁ। ଏଠି ଦେଖିକି ଜାଣିପାରୁଥିବେ, ଜମା ବି ତେଲିଆ ଲାଗିବନି।
ମୋ ପ୍ରୋସେସ୍ରେ ଥରେ ବନେଇବେ, ଜମା ବି ତେଲିଆ ଲାଗିବନି, ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ଗ୍ରୀନ୍ ଚଟଣି ସାଙ୍ଗରେ ଖାଇବେ କି ରେଡ଼୍ ଚଟଣି ସାଙ୍ଗରେ ଖାଇବେ, ଯେଉଁଥିରେ ଖାଇଲେ ବି ବହୁତ ହି ସୁନ୍ଦର ଲାଗିଥାଏ। ଖାସ କରିକି ବର୍ଷା ଦିନରେ ତ ଆହୁରି ବେଶୀ ମଜା ଆସିଥାଏ ଖାଇବାକୁ। ଆଜିର ଏଇ ରେସିପିଟିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। Thank you.